15 मिनट का बारिश में पूरा इधर सड़क पूरा लबालब भर चुका है और ड्रेनेज सिस्टम अच्छा नहीं है, इसी कारण से पानी पूरा भर गया है। इमरजेंसी काम होने से फिर हम लोग को ट्राउज़र में निकलना पड़ेगा, चप्पल जूता सारा चीज़ हम लोग को खोल के निकलना पड़ेगा पूरा रोड तक। और गाड़ी भी निकालने के लिए कोई सुविधा नहीं है यहाँ। 1 घंटा होगा तो फिर हम लोग को बहुत ही परेशानी का सामना करना पड़ेगा। इधर पानी तो घर के अंदर पूरा घुस जा रहा है। ये इसी घर में मैं ऊपर में रेंट में रहता हूँ और नीचे पूरा अंदर में इन लोग को बाल्टी से निकालना पड़ता है पानी।
ଦେଖୁନ୍, ଅଧା ଘଣ୍ଟାରେ ବହୁତ ପାଣି ପଶି ଯାଇଛି ଆମ ଘରକେ। ପୁରା ଅଧା ଘଣ୍ଟାରେ ପୁରା ଭର୍ତ୍ତି ପାଣି ପଶି ଯାଉଛି। ଆମେ ବହୁତ ଅସୁବିଧାରେ ରହୁଛୁ। ରାତି ଅଧାରେ ଉଠିକରି ଆମକେ ପାଣି ଛେଦାବାକେ ପଡୁଛି। କଣ୍ଟିନ୍ୟୁ ପୁରା ଘଣ୍ଟେ ଦେଢ଼ ଘଣ୍ଟା ହେଲେ ପୁରା ଭର୍ତ୍ତି ଆଠେ ଆଠେ ପାଣି ହେଇଯାଉଛି। ରାସ୍ତାରେ ବହୁତ ଇଟା ଅସୁବିଧା ହଉଛେ। ଆମକେ ଯେନ୍ତା ହେଲେ ବି ରାସ୍ତା ଦରକାର ଇନେ। ପାଣି ସିଆଡ଼ୁ ଆମବନ୍ଧ ବୁଣା ଅଛି, ଆମବନ୍ଧରୁ ପାଣି ବହୁତ ପଲେଇ ଆଉଛି ଆଉ ସିଆଡ଼େ ଉପର ଆଡ଼େ ବି ବହୁତ ପାଣି ଆସୁଛି। ଆମେ ମାନେ ବହୁତ ଅସୁବିଧାରେ ରହୁଛୁ। ଘରକେ ପାଣି ପଶିଗଲେ ଆମେ ରାତି ସାରା ଶୋଇ ନି ପାରବାର, ବହୁତ ଅସୁବିଧା ରହୁଛେ ଆମର। ଘରୁ ତ ଭଟାକେ ବାହାରିଲେ ପୁରା କାଦୋ କାଦୋ ହେଇଯାଉଛେ ରାସ୍ତା, ଘରକେ ବି କାଦୋ, ଘର ପୁରା ମାଟିରେ ଭର୍ତ୍ତି ହେଇଯାଉଛି।
ଅଧା ଘଣ୍ଟା ବର୍ଷିଗଲେ ରାସ୍ତାରେ ଆଣ୍ଠେ ପାଣି ହେଇଯାଉଛେ, ବାହାରକେ ବାହାରବାଟା ବହୁତ ଅସୁବିଧା ହଉଛେ। ଘର ତାପରେ ଘର ଭିତରକେ ବି ପାଣି ପଶି ଯାଉଛେ, ବୋଲେ ବହୁତ ଅସୁବିଧା ହଉଛେ। ରାସ୍ତା ଡ୍ରେନ୍ ନିହାତି ଦରକାର। ଡ୍ରେନ୍ ଗୁଡ଼ାକ ବ୍ଲକେଜ୍ ହଉଛେ, ଯାହାଦ୍ୱାରା କି ଅସୁବିଧା ହଉଛେ।
ମ୍ୟୁନିସିପାଲିଟି ତ କହୁଛେ ମାନେ ଡ୍ରେନ୍ ନିୟମିତ ସଫା ହଉଛେ, ଡ୍ରେନ୍ ସିଷ୍ଟମ୍ ଭଲ ଅଛେ ବୋଲିକିରି।
ମ୍ୟୁନିସିପାଲିଟିର ଡ୍ରେନ୍ ବି ପୁରା ସଫା ହେଇପାରବାର୍ ନାହିଁ, ଯାହାଦ୍ୱାରା କି ଏଇ ପ୍ରୋବ୍ଲେମଟା ହଉଛି।
ଆପଣ କାଣା ଡିମାଣ୍ଡ କରିବେ କାଣା?
ବର୍ତ୍ତମାନ ଡ୍ରେନ୍ ଗୁଡ଼ାକ ସଫା ହଉ, ଡ୍ରେନ୍ ହଉ ଆଉ ରାସ୍ତା ହଉ, ଆମର ଫ୍ରଣ୍ଟରେ ଭଲ ରାସ୍ତା ହଉ।